ଟିମ୍ ଇଣ୍ଡିଆରେ ନିୟମିତ ସୁଯୋଗ ମିଳୁନଥିବା ବେଳେ ବିସ୍ଫୋରକ ଇନିଂସ ଖେଳି ସଞ୍ଜୁ ସାମସନ 7 ଛକା ସହ ହାସିଲ କରିଛନ୍ତି ଦ୍ରୁତତମ ଅର୍ଦ୍ଧଶତକ। ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେବାକୁ ଦାବି କରି ଆସୁଛନ୍ତି କ୍ରିକେଟ ପ୍ରେମୀ। ଦଳରେ ସାମିଲ ହେଉଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସଞ୍ଜୁଙ୍କୁ ସୁଯୋଗ ମିଳୁନାହିଁ। ବାଂଲାଦେଶ ବିପକ୍ଷ ସିରିଜରେ ସଞ୍ଜୁଙ୍କୁ ଟିମ୍ରେ ଚୟନ କରାଯାଇନଥିଲା, କିନ୍ତୁ ଏହା ଭିତରେ ସଞ୍ଜୁ ସାମସନ ଏକ ଦମଦାର ଇନିଂସ ଖେଳିଛନ୍ତି। ମଙ୍ଗଳବାର ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ କେରଳ ଓ ଝାଡ଼ଖଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। କେରଳ ପ୍ରଥମ ବ୍ୟାଟିଂ କରି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଆଉ ଏଭଳି ସ୍ଥିତିରେ କେରଳ ପାଇଁ ସଙ୍କଟମୋଚକ ସାଜି ଆସିଥିଲେ ସଞ୍ଜୁ ସାମସନ। 108ଟି ବଲ୍ରୁ 72 ରନ୍ର ଇନିଂସ ଖେଳିଥିଲେ ସଞ୍ଜୁ, ଯେଉଁଥିରେ 4ଟି ଚୌକା ଓ 7ଟି ଛକା ସାମିଲ ହୋଇଥିଲା। ଅର୍ଥାତ୍ 58 ରନ୍ ବାଉଣ୍ଡରୀରୁ ହିଁ ସଂଘର୍ଷ କରିପାରିଥିଲେ ସଞ୍ଜୁ। ଆଉ 83ଟି ବଲ୍ ଡଟ୍ ଖେଳିଥିଲେ ମଧ୍ୟ 72 ରନ୍ ଇନିଂସ ବିସ୍ଫୋରକ ଇନିଂସ ଦେଖିଥିଲେ କ୍ରିକେଟ ପ୍ରେମୀ। 2015ରୁ ସାମସନ ଡେବ୍ୟୁ କରିଥିଲେ ମଧ୍ୟ ଏଯାବତ୍ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ଭାବେ ଖେଳିପାରୁନାହାନ୍ତି। ଏଯାବତ୍ 27ଟି ମ୍ୟାଚ୍ ଖେଳିଛନ୍ତି ସାମସନ। ତେବେ 2023 ବିଶ୍ୱକପ୍ ଟିମ୍ରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଉ ବୋଲି କ୍ରିକେଟ ପ୍ରେମୀ ଦାବି କରୁଛନ୍ତି ଓ ଏଥିପାଇଁ ଏବେଠୁ ହିଁ ବିଭିନ୍ନ ଦିନିକିଆ ସିରିଜରେ ସଞ୍ଜୁଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳୁନାହିଁ ବୋଲି କ୍ରିକେଟ ପ୍ରଶଂସକମାନେ ବହୁତ ମନ ଦୁଃଖ ବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କୁ ନେଇ ଏବଂ ସଞ୍ଜୁ ସାମସନ କ'ଣ ଆଗାମୀ ଦିନରେ ଟିମ୍ ଇଣ୍ଡିଆରେ ଖେଳିବାକୁ ସୁଯୋଗ ପାଇବେ କି, ଏହା ବିଷୟରେ ଆମମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପାରିବେ। ଏବଂ ଏଇଭଳି ଭାବେ କ୍ରିକେଟ ନ୍ୟୁଜ୍ ସବୁ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।